କୋଭିଡ-19 ପରେ ପୁରା ବିଶ୍ୱକୁ ଘାରିଛି ମଙ୍କି ପକ୍ସର ଭୟ। WHO ଏହାକୁ ଗ୍ଲୋବାଲ ପବ୍ଲିକ ହେଲ୍ଥ ଇମର୍ଜେନ୍ସି ବୋଲି ଘୋଷଣା କରିଛି, ଗ୍ରେଡ୍ 3ରେ ରଖିଛି, ଅର୍ଥାତ୍ ଏହା ଉପରେ ତୁରନ୍ତ ଧ୍ୟାନ ଦେବା ଆବଶ୍ୟକ। ପାକିସ୍ତାନରୁ ମଧ୍ୟ ଜଣେ ମଙ୍କି ପକ୍ସ ରୋଗୀ ଚିହ୍ନଟ ହୋଇଛନ୍ତି। ଗୁରୁବାର ଦିନ ସ୍ୱିଡେନରୁ ମଧ୍ୟ ଜଣେ ମଙ୍କି ପକ୍ସର ରୋଗୀ ଚିହ୍ନଟ ହୋଇଥିଲେ। ତେବେ ସ୍ୱିଡେନରୁ ଯେଉଁ ରୋଗୀ ଚିହ୍ନଟ ହୋଇଥିଲେ, ସେ ଯେତେବେଳେ ଆଫ୍ରିକା ମହାଦେଶରେ ଯାତ୍ରା କରୁଥିଲେ ବା ଆଫ୍ରିକା ମହାଦେଶ ବୁଲୁଥିଲେ, ସେ ସମୟରେ ତାଙ୍କ ଦେହକୁ ଏହି ଭୂତାଣୁ ଆସିଥିବା ଜଣାପଡ଼ିଛି ଏବଂ ତାଙ୍କ ଏହି ରୋଗ ସେ ଯେତେବେଳେ ସ୍ୱିଡେନରେ ପହଞ୍ଚିଲେ, ସେତେବେଳେ ତାଙ୍କ ଦେହରେ ମଙ୍କି ପକ୍ସର ଭୂତାଣୁ ଥିବା ବା ସେ ମଙ୍କି ପକ୍ସରେ ଆକ୍ରାନ୍ତ ହୋଇଥିବା ଡିଟେକ୍ଟ ହୋଇଥିଲେ ବା ଜଣାଯାଇଥିଲା। ଏବଂ ବର୍ତ୍ତମାନ ପାକିସ୍ତାନରୁ ମଧ୍ୟ ଜଣେ ମଙ୍କି ପକ୍ସରେ ଆକ୍ରାନ୍ତ ହୋଇଥିବା ରୋଗୀଙ୍କୁ ଚିହ୍ନଟ କରାଯାଇଛି। ସେ ସାଉଦି ଆରବରୁ ପାକିସ୍ତାନ ଯାତ୍ରା କରିଥିଲେ ବା ସାଉଦି ଆରବରୁ ପାକିସ୍ତାନ ଆସିଥିଲେ। ୟାକୁ ନେଇ ଭାରତ ମଧ୍ୟ ସତର୍କତା ଅବଲମ୍ବନ କରିଛି। ସ୍ୱାସ୍ଥ୍ୟ ବିଭାଗର NCDC ଓ ICMR ସହିତ ବୈଠକ ମଧ୍ୟ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏଥିନେଇ ବୈଠକ ଡାକିଛନ୍ତି। ନୂଆ ଗାଇଡଲାଇନ ମଧ୍ୟ ଜାରି ହୋଇଛି। ତେବେ ଏଇ ଯୋଉ ରହିଛି ମଙ୍କି ପକ୍ସ, 1958 ମସିହାରେ ଏହା ପ୍ରଥମେ ମାଙ୍କଡ଼ମାନଙ୍କ ଭିତରେ ଏହି ଭାଇରସ ଦେଖା ଦେଇଥିଲା, ସେଥିପାଇଁ ଏହାର ନାଁ ମଙ୍କି ପକ୍ସ ରଖାଯାଇଥିଲା। 1970 ବେଳକୁ ଏହା ଆଫ୍ରିକୀୟ ଦେଶ କଙ୍ଗୋରେ ଏହା ଲୋକମାନଙ୍କ ଦେହରେ ଦେଖିବାକୁ ମିଳିଲା ଏବଂ 1980 ବେଳକୁ ଏହା ଆଫ୍ରିକାର ବା ଆଫ୍ରିକା ମହାଦେଶର ଅନେକ ଅଞ୍ଚଳକୁ ବ୍ୟାପି ସାରିଥିଲା। 2022 ମସିହାରେ କେରଳରେ ଜଣେ ବ୍ୟକ୍ତିଙ୍କ ଠାରେ ମଙ୍କି ପକ୍ସ ଦେଖାଦେଇଥିଲା, ଦିଲ୍ଲୀରେ ମଧ୍ୟ ଦେଖାଦେଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଏହା କଣ୍ଟ୍ରୋଲକୁ ଆସିଥିଲା ବା ମଙ୍କି ପକ୍ସ ଭାରତରେ ବ୍ୟାପି ନଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ସ୍ୱିଡେନରେ ଦେଖାଦେଇଛି, ଜଣେ ମଙ୍କି ପକ୍ସ ରୋଗୀ ଆକ୍ରାନ୍ତ ହୋଇଛନ୍ତି ଏବଂ ପାକିସ୍ତାନରେ ମଧ୍ୟ ଜଣେ ମଙ୍କି ପକ୍ସ ଦ୍ୱାରା ଜଣେ ବ୍ୟକ୍ତି ଆକ୍ରାନ୍ତ ହୋଇଛନ୍ତି, ବର୍ତ୍ତମାନ ଭାରତ ମଧ୍ୟ ଏ ନେଇ ସତର୍କ ରହିଛି, କାରଣ WHO ଏଥିନେଇ ଆଲର୍ଟ ମଧ୍ୟ କରିଛି। ଏବଂ ଯଦି କହିବି ଯେ ମଙ୍କି ପକ୍ସ ରୋଗ ସାଧାରଣତଃ ଏହା ପ୍ରଥମେ ପଶୁମାନଙ୍କ ଦେହରେ ବା ମାଙ୍କଡ଼ମାନଙ୍କ ଦେହରେ ଦେଖା ଦେଇଥିଲା। ପରବର୍ତ୍ତୀ ସମୟରେ ଏହା ପଶୁମାନଙ୍କ ଦେହରୁ ମଣିଷମାନଙ୍କ ଦେହରେ ବ୍ୟାପିଲା। ଖାସ କରି କଙ୍ଗୋରେ ଏହା ପ୍ରଚୁର ମାତ୍ରାରେ ବା କଙ୍ଗୋରେ ଏହା ବହୁତ ଜୋରରେ ସ୍ପ୍ରେଡ୍ ହେଇଥିଲା। କଙ୍ଗୋର ପଡ଼ୋଶୀ ଦେଶ ଯେଉଁ ରହିଛନ୍ତି, ରାୱାଣ୍ଡା କଥା କୁହନ୍ତୁ, ଉଗାଣ୍ଡା କଥା କୁହନ୍ତୁ, କେନିଆ କଥା କୁହନ୍ତୁ, ବୁରୁଣ୍ଡି କଥା କୁହନ୍ତୁ, ଏସବୁ ଅଞ୍ଚଳରେ ମଙ୍କି ପକ୍ସ ଧୀରେ ଧୀରେ ବ୍ୟାପିବାକୁ ଲାଗିଥିଲା। ଏବଂ ଏହା ଏବେ ବର୍ତ୍ତମାନ ଆପଣ ୟୁରୋପୀୟ ଦେଶ ସ୍ପେନରେ ଦେଖାଗଲା ଏବଂ ବର୍ତ୍ତମାନ ତାହା ଏସିଆ ମହାଦେଶକୁ ମଧ୍ୟ ଆସିସାରିଛି। ୟାକୁ ନେଇ WHO alert ମଧ୍ୟ କରିଛି, ଗ୍ଲୋବାଲ ହେଲ୍ଥ ପବ୍ଲିକ ଇମର୍ଜେନ୍ସି ଭାବେ ୟାକୁ ଘୋଷଣା କରିଛି, ଗ୍ରେଡ୍ 3ରେ ରଖିଛି, ଅର୍ଥାତ୍ ଏହା ଉପରେ ତୁରନ୍ତ ଧ୍ୟାନ ଦେବା ଆବଶ୍ୟକ, ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଏହି ମଙ୍କି ପକ୍ସ ରୋଗ ଯଦି ହୁଏ, ତାହେଲେ ଦେହ ହାତରେ ମୁହଁରେ ସବୁ ନାଲି ନାଲି ଭଳି ଛୋଟ ଛୋଟ ହୋଇ ଫଳିଯାଏ, ଦାନା ଭଳି ଫଳିଯାଏ ଏବଂ ଜ୍ୱର ହବ, ମୁଣ୍ଡବିନ୍ଧା ହବ, ମାଂସପେଶୀ ଦରଜ ମଧ୍ୟ ହେବ। ତେବେ ଏହା ଏକ ସଂକ୍ରମିତ ରୋଗ ବା ଇଏ ଭୂତାଣୁ ଜନିତ ରୋଗ। ଯଦି ଯାହାକୁ ମଙ୍କି ପକ୍ସ ହୋଇଛି, ଯଦି ଅନ୍ୟ ଜଣେ କେହି ତାଙ୍କ ସଂସ୍ପର୍ଶରେ ଆସନ୍ତି, ତେବେ ଏହି ରୋଗ ବ୍ୟାପିବାର ଅନେକ ସମ୍ଭାବନା ରହିଛି। ତେବେ ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଏ ମଙ୍କି ପକ୍ସ ପଶୁମାନଙ୍କ ମଧ୍ୟରେ ମଧ୍ୟ ଦେଖାଯାଏ, ଯଦି କୌଣସି ଆକ୍ରାନ୍ତ ପଶୁ ବା କେଉଁ ପଶୁ ଯଦି ଏଇ ମଙ୍କି ପକ୍ସ ଦ୍ୱାରା ଆକ୍ରାନ୍ତ ହୋଇଛି, ତା ସଂସ୍ପର୍ଶରେ ଯଦି କୌଣସି ବ୍ୟକ୍ତି ବା ମଣିଷ ଆସନ୍ତି ବା ଅନ୍ୟ କେଉଁ ପଶୁ ଆସେ, ତାଙ୍କୁ ମଧ୍ୟ ବ୍ୟାପିଥାଏ। ତେବେ ଏଇଭଳି ଭାବେ ମଙ୍କି ପକ୍ସ ପାଇଁ ବର୍ତ୍ତମାନ କୌଣସି ଟୀକା ଉଦ୍ଭାବନ କରାଯାଇ ନାହିଁ ବା ବାହାର କରାଯାଇ ନାହିଁ। ଯଦି ଶରୀରର ଇମ୍ୟୁନିଟି ଅଛି, ତେବେ ଏଇ ରୋଗକୁ ଗୋଟେ ମଣିଷ କଣ୍ଟ୍ରୋଲ କରିପାରିବ ବା ସେଥିରୁ ବଞ୍ଚି ପାରିବ। ଯଦି ଆମ ଶରୀର ଭିତରର ଇମ୍ୟୁନିଟି ଠିକ୍ ଅଛି। ତେବେ ଏହାର କୌଣସି ଔଷଧ କିମ୍ବା କୌଣସି ଟୀକା ବାହାର କରାଯାଇ ନାହିଁ। ବର୍ତ୍ତମାନ ଯାହା ଆଫ୍ରିକୀୟ ମହାଦେଶରେ ଥିଲା ବା ଆଫ୍ରିକାର ଅନେକ ଅଞ୍ଚଳ, ମୁଁ ଯେମିତି ଆପଣଙ୍କୁ କହୁଥିଲି ଯେ କଙ୍ଗୋରେ, ରାୱାଣ୍ଡାରେ, ବୁରୁଣ୍ଡିରେ, କେନିଆରେ ଏ ରୋଗ ବ୍ୟାପିବାରେ ଲାଗିଥିଲା, ବର୍ତ୍ତମାନ ତାହା ଗୁରୁବାର ଦିନ ସ୍ପେନରେ ଦେଖାଦେଇଥିଲା ଓ ଏବେ ପାକିସ୍ତାନରେ ଦେଖାଦେଇଛି। ଅର୍ଥାତ୍ ଆମେ କହିପାରିବା ଯେ ଆଫ୍ରିକା, ଆଫ୍ରିକାରୁ ୟୁରୋପ, ୟୁରୋପରୁ ଏସିଆ ପର୍ଯ୍ୟନ୍ତ ଏହା ପହଞ୍ଚି ସାରିଲାଣି। 2023 ଜାନୁଆରୀରୁ ଆଜି ଯାଏଁ ଦେଖିବା, ପାଖାପାଖି 27,000 ରୋଗୀ ଏଥିରେ ଆକ୍ରାନ୍ତ ହେଲେଣି। 1100 ପାଖାପାଖି ରୋଗୀ ଏହି ମଙ୍କି ପକ୍ସ ଆକ୍ରାନ୍ତରେ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଆଫ୍ରିକା ମହାଦେଶରୁ ବାହାରିଥିବା ଏହି ରୋଗ ବା ଏମପକ୍ସ 70ଟି ଦେଶକୁ ବ୍ୟାପି ସାରିଛି। ବର୍ତ୍ତମାନ ତାଜା ଖବର ହିସାବରେ 15ରୁ 16 ଦେଶରେ ଏବେ ବି ମଙ୍କି ପକ୍ସ ଦ୍ୱାରା ଆକ୍ରାନ୍ତ ରୋଗୀ ଚିହ୍ନଟ ହୋଇଛନ୍ତି। ଯାହା ତାଜା ଖବର ରହିଛି ଯେ 15ରୁ 16 ଦେଶରେ ଏବେ ମଧ୍ୟ ମଙ୍କି ପକ୍ସ ଦ୍ୱାରା ଆକ୍ରାନ୍ତ ରୋଗୀ ଚିହ୍ନଟ ମଧ୍ୟ ହୋଇଛନ୍ତି। କିନ୍ତୁ ଭାରତ ପାଇଁ ବା ଏସିଆ ପାଇଁ ଏହା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେହେତୁ ପାକିସ୍ତାନ ପର୍ଯ୍ୟନ୍ତ ପହଞ୍ଚି ସାରିଛି ମଙ୍କି ପକ୍ସର ଭୂତାଣୁ। ଭାରତରେ ମଧ୍ୟ 2022ରେ କେରଳରୁ ଚିହ୍ନଟ କରାଯାଇଥିଲା, ପରବର୍ତ୍ତୀ ସମୟରେ ଦିଲ୍ଲୀରେ ମଧ୍ୟ ମଙ୍କି ପକ୍ସ ରୋଗୀଙ୍କୁ ଚିହ୍ନଟ କରାଯାଇଥିଲା। ସେଥିପାଇଁ ଭାରତ ସରକାର, ଭାରତର ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଯଥେଷ୍ଟ ସତର୍କ ରହିଛି। ଏନେଇ ନୂଆ ଗାଇଡ।
ଗାଇଡଲାଇନ ବାହାର କରିଛି। ଭାରତ ସରକାର ମଧ୍ୟ ଆଲର୍ଟ ଅଛନ୍ତି ଏବଂ ଏନସିଡିସି, ଆଇସିଏମଆର ସହିତ ସ୍ୱାସ୍ଥ୍ୟ ବିଭାଗର ବୈଠକ ମଧ୍ୟ ଚାଲିଛି। ତେଣୁ ଆମେ କହିପାରିବା ଯେ କୋଭିଡ-19 ପରେ ପୁଣି ଥରେ ପୁରା ବିଶ୍ୱକୁ ମଙ୍କି ପକ୍ସର ଭୟ ଘାରିଛି ଏବଂ ଯେହେତୁ ବିଶ୍ୱ ଏବେ ଏବେ ହିଁ କୋଭିଡ-19ର ସେଇ ଯେଉଁ ଭୟାବହ ବାତାବରଣ ଥିଲା, ତା ଦେହରୁ ବାହାରକୁ ଆସିଛି, ତା ପରେ ପରେ ତାର ଅଳ୍ପ ଦିନ ବ୍ୟବଧାନରେ ପୁଣି ଥରେ ଏହି ମଙ୍କି ପକ୍ସର ଭୂତାଣୁ ସମଗ୍ର ବିଶ୍ୱବାସୀଙ୍କୁ ଡରାଇବା ଆରମ୍ଭ କରିଛି। ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏଭଳି ଅନେକ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।